ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଝଙ୍କେଶ୍ୱର ଗ୍ରାମରେ ଅବସ୍ଥିତ ଝଙ୍କଡ଼େଶ୍ୱର ମହାଦେବ। ଅଷ୍ଟମ ଶତାବ୍ଦୀରୁ ପ୍ରତିଷ୍ଠିତ ଝଙ୍କଡ଼ ପ୍ରଗଣାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ଶାରଳା ପୂଜିତ ହେଉଥିବା ବେଳେ ଦେବତା ରୂପେ ଝଙ୍କଡ଼େଶ୍ୱର ମହାଦେବ ପୂଜା ପାଉଛନ୍ତି। ଏହି ଝଙ୍କଡ଼େଶ୍ୱର ମହାଦେବ, ଯାହାକି କାଳକ୍ରମେ ଲୋକମୁଖରେ ଝଙ୍କେଶ୍ୱର ମହାଦେବ ରୂପେ ପରିଚିତ। ଦେବୀ ଶାରଳାଙ୍କ ମନ୍ଦିରଟି ଅଷ୍ଟମ ଶତାବ୍ଦୀରେ ନିର୍ମାଣ ହୋଇଥିବାରୁ ଏହି ମନ୍ଦିରଟି ସମସାମୟିକ ହୋଇଥିବାର ଅନୁମାନ କରାଯାଏ। କାଳକ୍ରମେ ସେହି ପ୍ରାଚୀନ ମନ୍ଦିରଟି କଳାପାହାଡ଼ ଦ୍ୱାରା ଧ୍ୱଂସ ବିଧ୍ୱଂସ ହୋଇ ଏକ ପଥର ଗଦା ରୂପେ ଅନେକ କାଳ ପଡ଼ି ରହିଥିଲା। ଲୋକକଥା ଅନୁଯାୟୀ ଗୋଟେ ସମୟରେ ଝଙ୍କଡ଼େଶ୍ୱର ମହାଦେବ ମନ୍ଦିର ଗର୍ଭଗୃହରେ ଥିବା ଅନ୍ତର୍ଭେଦୀ ଶିବଲିଙ୍ଗକୁ ଉର୍ଦ୍ଧ୍ୱ ଦେଶକୁ ଆଣିବା ଉଦ୍ଦେଶ୍ୟରେ ଜମିଦାରଙ୍କ ନିର୍ଦ୍ଦେଶରେ ଖୋଳାଯାଉଥିଲା। ମାତ୍ର ଅନେକ ଖୋଳିବା ପରେ ମଧ୍ୟ ଶିବଲିଙ୍ଗର ଶେଷ ସୀମାନ୍ତ ପର୍ଯ୍ୟନ୍ତ ପହଞ୍ଚି ହେଲା ନାହିଁ। ଅନ୍ୟପକ୍ଷରେ ଦୀର୍ଘ ଲମ୍ବ ବିଶିଷ୍ଟ ଏହି ଶିବଲିଙ୍ଗଟି ଭାରସାମ୍ୟ ହରାଇ ମଝିରୁ ଭାଙ୍ଗିଯିବାର ସମ୍ଭାବନା ଦେଖାଯିବାରୁ ପୁନର୍ବାର ଯଥାପୂର୍ବ ରଖିଦିଆଯାଇଥିଲା। ବର୍ତ୍ତମାନର ମନ୍ଦିରଟି ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ଉପରେ ନିର୍ମାଣ କରାଯାଇଥିବାର ଏକ ପୀଢ଼ ଶୈଳୀର ମନ୍ଦିର। Bureau report, Rising Odisha.